ହାଇ ଭାଇମାନେ, ନମସ୍କାର। କେମିତି ଅଛନ୍ତି? ଭାବୁଛୁ ମାନେ ବହୁତ ବଢ଼ିଆ ଥିବ। ତ ଭାଇ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଗୋଟେ ଦେଖିବା ତ ରାତି 9ଟା ବେଳେ ହିଁ, କାହିଁକିନା ମତଲବ ପୁରା ଏମିତି କିଛି ସିନ୍ କି ଥିଲା ଯେଉଁଟାକି ଭିଡ଼ିଓ 2 ଦିନ ହେଲା ଆସିନାହିଁ। ଆଣ୍ଡ ସେଥିଲାଗି ଯେଉଁଟାକି ମୁଁ ବାଧ୍ୟ ହେଇକିନା ଭିଡ଼ିଓ ବନେଇଲି ଏମିତି ଲେଟ୍ରେ। ଆଣ୍ଡ ଏମିତି ଗୋଟେ ଇଚ୍ଛା ନୁହଁ ଯେଉଁଟାକି ପ୍ରବଳ ଇଚ୍ଛା ଥାଏ, ତ ସେମିତି କିଛି ତ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ବି ନଥିଲା। ସେଥିଲାଗି 2 ଦିନ ହେଲା ଯେଉଁଟାକି ଭିଡ଼ିଓ ବନେଇ ନଥିଲି। ମାନେ ଇଚ୍ଛା ଏମିତି ନୁହଁ, ବଟ୍ କିଛି ପ୍ରୋବ୍ଲେମ୍ ଥିଲା, ତ ସେଇ ପ୍ରୋବ୍ଲେମ୍ଟା ତୁମମାନଙ୍କୁ ସେୟାର କରୁଛି। ବଟ୍ ତା ପୂର୍ବରୁ ତୁମମାନଙ୍କୁ କହିଦେଉଛି ୟାର, ମୁଁ ଯେଉଁଟାକି ମୋଟୋ ବ୍ଲଗିଂକୁ ନେଇକି ପୁରା ସିରିୟସଲି ଅଛି। ତ ସେଥିଲାଗି ମୁଁ କେଉଁଭଳିଆ ବି ମେହନତ କରିପାରେ ଏମିତି କିଛି, କାହିଁକିନା ମୋତେ ମୋଟୋ ବ୍ଲଗିଂରେ ଗୋଟେ ନାଁ କରିବାର ଅଛି ଏମିତି କିଛି। ତ ସେଥିଲାଗି ମୁଁ ଝୁକେଗା ନାହିଁ ଏମିତି କିଛି। ଓକେ, ତ ସେଥିଲାଗି ରାତିରେ ରିସ୍କ ନେଇକି ବି ଯେଉଁଟାକି ଭିଡ଼ିଓ ବନଉଛି, କାହିଁକିନା ମୁଁ ଯେଉଁଟାକି ଫାର୍ଷ୍ଟ ଟାଇମ୍ ହିଁ ଆଜି ରାଇଡ଼୍ କରୁଛି ନାଇଟ୍ରେ। ଓକେ, ତ I don't know କେମିତି କ'ଣ ହେବ, ତ ଯାହା ବି କିଛି ହେବ ଭଲ ପାଇଁ ହେବ। ଏଇଟା ତୁମମାନଙ୍କୁ କିଛି ସେୟାର କରିବାର ଅଛି, ତ ସେଥିଲାଗି ଯେଉଁଟାକି ରାତିରେ ହିଁ ରାଇଡ଼୍ କରିକି ତୁମମାନଙ୍କ ସହିତ ସେୟାର କରିବି ବୋଲି ଆସିଲି। ଓକେ, ତ ଏବେ ଯେଉଁଟାକି ଡାଇରେକ୍ଟଲି ଯିବାର ଅଛି ଆମ ଅଡ଼ାକୁ, କାହିଁକିନା ମୁଁ ତ ଅଡ଼ାଠୁ ପୁଣି ରିଟର୍ନ ଆସିବି। ଆଣ୍ଡ ଏଇ ପଏଣ୍ଟରେ ନା ମୁଁ ରାତି ବେଳା ଟିକେ ଭିଡ଼ିଓ ବନେଇବି ବୋଲି ବହୁତ ଦିନ ହେଲା ଭାବିଥିଲି। ଫାର୍ଷ୍ଟ ସାଇକେଲରେ ଭାବିଥିଲି, ବଟ୍ ବନେଇ ନଥିଲି, ତ ଆଜି ବନଉଛି। ତ ଦେଖିବା କ'ଣ ହେଉଛି, କାହିଁକିନା ମତଲବ ଟାଇମ୍ ତ ହେଲାଣି, ତ ଲୋକ ସବୁ ପଳେଇ ଆସୁଥିବେ। ତ ବାସ୍ ଦେଖିବା କ'ଣ ହେଉଛି। ଆଣ୍ଡ ତୁମମାନଙ୍କୁ ସେୟାର କରିଦେଲି କାହିଁକି 2 ଦିନ। ଅବେ ୟାର, ଦେଖିପାରୁଥିବ କୁକୁର କେମିତି ୟାର ଆଗକୁ ପଳଉ ସାଙ୍ଗେ ସାଙ୍ଗେ। ଆବେ ୟାର, ଘର ପାଖରେ ଫୋନ୍ କରି କରି ରଖିଦେଉନି, କାହିଁକିନା ପୁରା ରିକ୍ସଲି କାମ କରୁଛି ଆଜି ଗୋଟେ, ତ ସେଥିଲାଗି ୟାର। ତ ଭାଇ, ତୁମମାନଙ୍କୁ କହିଦେଉଛି ୟାର, ମୁଁ ପୁରା ଫୁଲ୍ ଯେଉଁଟାକି ନୁହଁ ମାନେ ଓଡ଼ିଶାକୁ ମୋଟୋ ବ୍ଲଗିଂରେ ପୁରା ମାନେ ଉଠେଇବାର ଅଛି। ତ ସେଥିଲାଗି ଯେଉଁଟାକି ଫୁଲ୍ ରିକ୍ସଲି ମୁଁ ସବୁବେଳେ ଯେଉଁଟାକି କରେ ଭିଡ଼ିଓ, ଯାହା କିଛି କରେ ନା, ରିସ୍କଫୁଲି ନେଇକି ହିଁ କରେ, ଏଇଟା ଜାଣିଥାଅ। ତ ତୁମମାନେ ଯେଉଁମାନେ ଜାଣିନଥିବ, ତୁମମାନଙ୍କୁ ଜଣେଇ ଦେଉଛି। ଓକେ, ତ ତୁମମାନଙ୍କୁ କହୁଛି ଏବେ ଯେଉଁଟାକି 2 ଦିନ ହେଲା କାହିଁ ଭିଡ଼ିଓ ବନାଏନି। ତ 2 ଦିନ ହେଲା ଭିଡ଼ିଓ, ଜୟ ଭୋଲେନାଥ। ତ 2 ଦିନ ହେଲା ଯେଉଁଟାକି ଭିଡ଼ିଓ ଏଥିଲାଗି ବନାଏନି, କାହିଁକିନା ଘର ପାଖରେ ଯେଉଁଟାକି ଏମିତି କିଛି ଯେଉଁଟାକି ଷ୍ଟପେଜ୍ ଚିହ୍ନରେ ପଳେଇ ଆସିଛି, ଯେଉଁଟାକି କହିଲେ ଏମିତି ତୋତେ ଯେଉଁଟା ଗାଡ଼ି ଦେବାର ଥିଲା ତ ଗାଡ଼ି ତ ଦେଇଦେଲୁ, ତ ଏବେ ଯେଉଁଟାକି ତୋ ଉପରେ ନିର୍ଭର ତୁ କେମିତି କ'ଣ ଉଠେଇବୁ ଆଣ୍ଡ ପଇସା କେମିତି କ'ଣ ଉଠେଇକି ତୁ ଚଳେଇବୁ, ତ ସେଇଟା ତୋ ଉପରେ ନିର୍ଭର। ତ ଏମିତି କିଛି ସେଥିଲାଗି ଯେଉଁଟାକି ମୁଁ ଫୁଲ୍ ରିସ୍କଫୁଲି ଯେଉଁଟାକି ଏବେ ନିଜକୁ ସବୁ କିଛି କରତେ ପଡ଼ିବ। ତ 2 ଦିନ ଲାଗିଗଲା ଯେଉଁଟାକି ମାଇଣ୍ଡ ସେଟ୍, ମୁଁ କ'ଣ କରିବି କ'ଣ କରିବି ନାହିଁ ବୋଲି। ଅବେ ୟାର ଭାଇ, ବିଲେଇ ଭାଇ, ଏଇ ଜାଗାରେ ମୋତେ ଡର ଲାଗେ ସବୁବେଳେ, ବିଲେଇ ଦେଖିକି ଡର ଲାଗିଲା ଟିକେ, ବଟ୍ କିଛି ନାହିଁ, ଚଳିବ। ଏଇଟା ସବୁ କିଛି ନୁହଁ। ଆମେ ତ ଯେତେବେଳେ ପାହାଡ଼ ଏରିଆ ଯାଇଥିଲି ନା ସାଇକେଲ ଟ୍ରାଭେଲରେ, ଭାଇ ତୁମମାନଙ୍କୁ ଗୋଟେ ଖତରନାକ ସିନ୍ ଗୋଟେ କହୁଛି। ଏମିତିକି ପୁରା 25 କିଲୋମିଟର ଜଙ୍ଗଲ। ଓକେ, ତ 25 କିଲୋମିଟର ଜଙ୍ଗଲ ଭିତରୁ ଗଳିଆ ଟାଇମ୍ରେ ହିଁ ନା ଭାଇ, ଜଷ୍ଟ ସେଇ ମାନେ ମୁଁ ଦେଖିବା ତ ଲାଇଟ୍ ଯେତେବେଳେ ପଡ଼ିଛି, ତ ସେଇ ଟାଇମ୍ରେ ସେଇ ସିଚୁଏସନ୍ରେ ଜଣେ ଯେଉଁଟାକି ମରିଯାଇଛି ପୁରା ଏମିତି କିଛି। ତ ଭାଇ ୟାର, କାହିଁ କହୁଛ, ସେଇ ଟାଇମ୍ରେ ଟିକେ ମତଲବ ରୁମ ଯେଉଁଟାକି ଠିଆ ହେଇଯାନ୍ତି, ତ ସେମିତି କିଛି ହେଇଥିଲା। ତ ତାପରେ ଯେଉଁଟାକି ମୁଁ କହିଲି ନା, ଯାହା କିଛି ହେବ ଭଲ ପାଇଁ ହେବ, ଏମିତି କିଛି କହିକି ଯେଉଁଟାକି ପଳେଇଲି। ଏଣ୍ଡ ଦେଖିବା ତ ସମସ୍ତେ ଯେଉଁଟାକି ରିଟର୍ନ ଆସିଛନ୍ତି, ଏଣ୍ଡ ମୁଁ ଭାଇ ଯାଉଛି ଏମିତି କିଛି। ଓକେ, ତ କୋଇ ନାହିଁ ୟାର। ତ ହଁ, ତୁମମାନେ କହୁଥିଲେ କିଛି କ'ଣ ପ୍ରୋବ୍ଲେମ୍ ହେଇଥିଲା, ତ ସେଥିଲାଗି ଯେଉଁଟାକି ବାପା କହିଲେ ଆଣ୍ଡ ଘର ଲୋକ ସମସ୍ତେ କହିଲେ ଯେଉଁଟାକି ଏବେ ତୁ ତୋର ଯାହା କିଛି କରିବାର ଅଛି କର, ଆମେ ଆଉ କିଛି କହିପାରିବୁନୁ ଏମିତି କିଛି। ଆବେ ୟାର, ହେଡ଼୍ କ'ଣ ମାରୁଛନ୍ତି କିଏ ଯେ ଇଏ ପୁରା ହେଡ଼୍ ମାରିକି ଯାଉଛି ଭାଇ। ତ ଯାହା କିଛି କରିବାର ଅଛି ତୋର, ଯେମିତି କିଛି କରିବାର ଅଛି ତୋର, ତୁ ନିଜେ ନିଜେ ହିଁ କର, ବାସ୍ ଆମ ଦ୍ୱାରା ଯେତିକି ହେଲା ଆମେ ଦେଇପାରିଲୁ, ଏମିତି କିଛି ତ କହିଦେଲେ। ସେଥିଲାଗି ଯେଉଁଟାକି 2 ଦିନ ହେଲା ପୁରା ମୋର ମାଇଣ୍ଡରେ ଯେଉଁଟାକି ମୁଁ ଜାଣିନାହିଁ କ'ଣ ମାନେ କ'ଣ ପଶିଯାଇଥିଲା, ଯେଉଁଟାକି ମୁଁ କେମିତି କ'ଣ କରିବି, କେମିତି କ'ଣ କରିବି, କେମିତି କ'ଣ କରିବି, ଯେଉଁଟାକି ଭାଇ ପୁରା ଡିପ୍ରେସନ୍ ସାଇଡ଼୍କି ପଳେଇଥିଲି। ମାନେ ଏମିତି କିଛି ଫିଲ୍ ହେଉଥିଲା ଯେଉଁଟାକି ମାନେ ଯଦି ମୁଁ ଛାଡ଼ିଦେବି ନା ମୁଁ କ'ଣ କରିବି। ତ ସେଥିଲାଗି ୟାର, ତ ମୁଁ ତ ଯାହା ବି ହେଲେ ଛାଡ଼ିପାରିବିନି, କାହିଁକିନା ମତଲବ ବୁଝିପାରୁଥିବ, ମୁଁ ପୁରା ସିରିୟସଲି ଅଛି, ମାନେ ଯାହା ବି ହେଲେ କିଛି ଗୋଟେ କରିବି। ତ ମାନେ 2 ଦିନ 3 ଦିନ ହେଇଗଲା ଯେଉଁଟାକି ମୁଁ ପୁରା ଭାବୁଥିଲି କ'ଣ କରିବି କ'ଣ କରିବି କ'ଣ କରିବି, ପୁରା ଡିପ୍ରେସନ୍। ଯାହା ବି କିଛି ପ୍ଲାନ୍ ଥିଲା ତ ସବୁଆଡ଼େ ମୁଁ କରିସାରିଛି, ବଟ୍ ଏତେବେଳେ ଯାଏଁ ବି ଟିକେ ମତଲବ ସକ୍ସେସ୍ ରୋଡ଼ କି କିଛି ବି ଡିସିସନ୍ ବାହାର ନାହିଁ। ତ ସେଇଟା ଯାହା ବି ହେଲେ ବାହାରିବ, ସେଇଟା କିଛି ନୁହଁ। ବଟ୍ ତୁମମାନଙ୍କୁ କ'ଣ କହିବି ୟାର, ଏବେ ବି ଡିପ୍ରେସନ୍ ସାଇଡ଼୍ରେ ଅଛି, କିନ୍ତୁ ତୁମମାନଙ୍କୁ କ'ଣ ହେଇଛି, କାହିଁକି 2 ଦିନ ଭିଡ଼ିଓ ଆସିନି, ତ ସେଇଟା ସେୟାର କରିବା ପାଇଁ ଯେଉଁଟାକି ରାତିରେ ହିଁ ଆସିଛି। ତ କାଲି ତ ପୁଣି ନେକ୍ସଟ ପ୍ଲାନ୍ ଏମିତି ଅଛି ଯେଉଁଟାକି ଆମର କାଳଡିଆଁ ଯିବାର, ଯାହା ବି ହେଲେ ଯିବି ୟାର। ତ ପ୍ଲିଜ୍ ୟାର, ଯେଉଁ ସାଙ୍ଗମାନେ ଦେଖୁଛ, ତୁମମାନଙ୍କ ଦ୍ୱାରା ଯେତିକି ବି ହେଲ୍ପ ହେଇପାରୁଛି ନା, ତ ପ୍ଲିଜ୍ ଯଦି ହେଲ୍ପ କରିବା ପାଇଁ ଚାହୁଁଛ ମୋତେ, ତାହେଲେ ଯେଉଁଟାକି ଟିକେ ହେଲ୍ପ କର। କାହିଁକିନା ମୁଁ ଏମିତି ପଏଣ୍ଟରେ ନୁହଁ କି ଯେଉଁ କୁହନ୍ତିନି।
ହାତୀ ପଳେଇ ସାରିଲାଣି, ନାଞ୍ଜ ଖାଲି ଅଛି। ତ ସେମିତି ପଏଣ୍ଟରେ ଅଛି। ତ ସେଥିଲାଗି ଯେଉଁଟାକି ମୋତେ ଫୁଲ୍ ସପୋର୍ଟ ଦରକାର। ଆଣ୍ଡ ଏଇ ଟାଇମ୍ରେ ଯଦି କିଛି ନ କରିବି, ଆଉ କିଛି କରିପାରିବିନି। କିଏ ସାଙ୍ଗ ସାୟଦ ବୋଧେ ବସିଛି ଏଠି, I don't know, କାହିଁକିନା ତାଙ୍କ ଘର ସେଇଠି ପାଖରେ ତ ସେଥିଲାଗି। ଓକେ, ତ ଏମିତି କିଛି ସିନ୍ ହେବା ଯୋଗୁଁ ଯେଉଁଟାକି ମୁଁ ଭିଡ଼ିଓ ବନେଇ ନଥିଲି, ତ ସେଥିଲାଗି ତମ ହେଡ଼୍ କାହିଁ ମାରୁଛନ୍ତି I don't know. ତ ସେଥିଲାଗି ତମ ସହିତ କିଛି ବି ସେୟାର ବି କରିପାରିନଥିଲି ୟାର। ଆରେ, ଏବେ ବି ଦୋକାନ ଖୋଲା ହେଇଛି ୟାର, ମୁଁ ଭାବୁଥିଲି ଦୋକାନ ବନ୍ଦ ଅଛି ବୋଲି। ଏଇ କଥା ହିଁ ସେୟାର ଥିଲା, ତ ସେମାନଙ୍କ ସହିତ ଯେଉଁଟାକି ସେୟାର କରିଦେଲି। ଓକେ ଭାଇ, ଆଣ୍ଡ ନାଇଟ୍ରେ ତୁମମାନଙ୍କୁ ଯେଉଁଟାକି ମୁଁ ଗାଡ଼ି କେତେବେଳେ ଭ୍ୟୁ ଦେଖେଇ ନାହିଁ ନା, ତ ଚାଲନ୍ତୁ ଆଉ ଟିକେ ଆଗକୁ ଯେଉଁଟାକି ଆମ ଭଲ ରୋଡ଼ରେ ହିଁ ଯାଇକି ଦେଖାଉଛି। ଆଣ୍ଡ ଆହୁରି କିଛି ନା, ମାନେ ପୁରା ଟୋଟାଲ୍ ନା, ତୁମମାନେ କ'ଣ କହିବି ୟାର, ପୁରା ପ୍ଲାନ୍ ଏମିତି କରିଛି କି ମୁଁ ନେକ୍ସଟ ନା ତ ତୁମମାନେ ପୁରା ଖତରନାକ ଲାଗିବ। ତ ସେଇଟା ଯେଉଁଟାକି ଟିକେ ଟିକେ ୱେଟ୍ କର ଆଣ୍ଡ ବିନା ସ୍କିପ୍ କରି ବାଲା ଭିଡ଼ିଓ ଦେଖ, ତାପରେ ଯେଉଁଟାକି ତୁମେ ବୁଝିପାରିବ, ନହେଲେ କିଛି ନା। ଆବେ ୟାର, ଏପଟ ସାଇଡ଼୍ରେ ସବୁ ପଳେଇଲେଣି, ଏମିତି କିଛି ସିନ୍ ଭାଇ। ଦେଖିବା ତ ବନ୍ଦ ସବୁ ଏପଟରେ। ତ ଏବେ ଯେଉଁଟାକି ତୁମମାନଙ୍କୁ ଦେଖାଉଛି କେମିତି କ'ଣ ବାଇକ୍ର ଲୁକ୍ ନାଇଟ୍ରେ। ବାସ୍, ବେଶୀ କିଛି ଖାସ୍ ନୁହଁ, ତୁମମାନଙ୍କୁ ଦେଖେଇ ଦେଉଛି, ଆଉ କିଛି ନୁହଁ ୟାର। ତୁମମାନେ ତ ଅଲରେଡ଼ି ଦେଖି ସାରିଥିବ, ବଟ୍ ୟାର ମୋ ବାଇକ୍ ଟିକେ ଦେଖିଦିଅ ୟାର, କାହିଁକିନା मेरे पास भी एक बाइक है। अबे यार, ମୁଁ ଟର୍ନ ଲାଇଟ୍ ହିଁ ଦେଉନା यार, ଲୁକ୍ को ଦେଖିନାହାନ୍ତି ଠିକ୍ ସେ। ଏଟା ବି ଅଛି ବୋଲି ଦେଖିନାହାନ୍ତି ୟାର। ତ ଦେଖିବା ତ ରୋଡ଼ରେ କେହି ବି ନାହାନ୍ତି ୟାର, ଏମିତି କିଛି ସିନ୍। କାହିଁକିନା ଏଇଭଳିଆ ରାଇଡ଼୍ରେ ଆହୁରି ବହୁତ ବହୁତ ଜାଗା ଯିବାର ଅଛି ୟାର। ତ ସେଥିଲାଗି ଯେଉଁଟାକି ଫୁଲ୍ ରିସ୍କଲି ସବୁ କିଛି କାମ କରିବାକୁ ପଡ଼ୁଛି। ତ ପ୍ଲିଜ୍ ଭାଇ ଲୋକ, ତୁମମାନେ ଯେତିକି ବି ଦେଖୁଛ ନା, ତୁମମାନେ ଏଇଟା ଜାଣିଥିବ ଯେଉଁଟାକି ଓଡ଼ିଶା ପାଇଁ ଆଣ୍ଡ ରାଇଡ଼୍ ପାଇଁ ନା ମୁଁ ଯେଉଁଟାକି ପୁରା ପୁରା ସିରିୟସ୍ ଅଛି। ତ ସେଥିଲାଗି ଯେଉଁଟାକି ପ୍ଲିଜ୍ ହାତ ଯୋଡ଼ି କହୁଛି, ଯେଉଁଟାକି ତୁମମାନେ ଯେତେ ପାରୁଛ ସେତେ ସପୋର୍ଟ ଦେଖାଅ ଆଣ୍ଡ ତୁମମାନଙ୍କ ଭଲ ପାଇବା ଟିକେ ଟିକେ ଦରକାର, ଏମିତି କିଛି ୟାର। ତ ପ୍ଲିଜ୍ ୟାର, ତୁମମାନଙ୍କ ସପୋର୍ଟ ଦରକାର, କାହିଁକିନା ମାନେ ପୁରା ଏମିତି ସିନ୍ ହେଇସାରିଛି କି ନା କ'ଣ କହିବି, ତୁମମାନେ ବୁଝିପାରୁଥିବ। ତ ଯାହା ବି କିଛି ସେ ଆଉ କିଛି ଷ୍ଟୋରି ରହିଲା, ସେଇଟା ଯେଉଁଟାକି ଏବେ ସେୟାର କରିବିନି, କାହିଁକିନା ଯେଉଁଟାକି ସେ ପଏଣ୍ଟକୁ ମୁଁ ପହଞ୍ଚି ନାହିଁ, ତ ପହଞ୍ଚିଲା ପରେ ଯେଉଁଟା ସେୟାର କରିବି। ଓକେ, ତ ଫିଲହାଲ ଏଇଟା ହିଁ ଥିଲା ଆମର ଆଜିର ମାନେ କିଛି ତୁମ ସହିତ ସେୟାର କରିବା ପାଇଁ। ଯଦି ତୁମର ଟିକେ ଭଲ ଲାଗୁଥିବ, ଯେଉଁଟାକି ତୁମେ ଲାଇକ୍ କରିଦେବ ଆଣ୍ଡ ସେୟାର କରିଦେବ, କମେଣ୍ଟରେ ବି ପ୍ଲିଜ୍ ତୁମର ପ୍ୟାରା ଭାରା କମେଣ୍ଟ ଦେଇଦେବ, କାହିଁକିନା ମୋ ପାଇଁ କେମିତି କ'ଣ ସପୋର୍ଟ ରହିବ, ତ ସେଇଟା ପ୍ଲିଜ୍ ଯେଉଁଟାକି ଜଣେଇଦେବ। ଓକେ, ତ ବାସ୍ ଏବେ ଏତିକି ହିଁ ଥିଲା। ବାସ୍, ଏବେ ଯେଉଁଟାକି ରିଟର୍ନ ଯିବା, ଆଉ କିଛି ବି ନୁହଁ। ମାନେ ତୁମମାନଙ୍କୁ ଯେଉଁ କଥାଟା ସେୟାର କଲି, ସେଇଟା କେଉଁ ଘରେ ରହିକି ବି ସେୟାର କରିପାରିଥାନ୍ତି, ବଟ୍ କଲିନି ଏଥିଲାଗି କାହିଁକିନା ମତଲବ ମୁଁ ଓଡ଼ିଶାରେ ଯେଉଁଟାକି ମୋଟୋ ବ୍ଲଗିଂକୁ ନେଇକି ପୁରା ସିରିୟସଲି ଅଛି। ତ ସେଥିଲାଗି ଜାଣିନା ପୁରା ଝଣ୍ଡା ଗାଡ଼ିଆରେ ଅଛି ଯେଉଁଟାକି ମୋଟୋ ବ୍ଲଗିଂରେ। ତ ସେଥିଲାଗି କିଛି ପୁରା ମୁଁ ତ ରାଇଡ଼୍ରେ ହିଁ ସେୟାର କଲି। ତ ଏଥିଲାଗି ଯେଉଁଟାକି ମୁଁ ରାଇଡ଼୍ରେ ଆସିକି ଯେଉଁଟାକି ସେୟାର କଲି, ନହେଲେ ଆଉ କିଛି ବି ନୁହଁ ୟାର। ବଟ୍ ଏଇଟା ହିଁ ପଏଣ୍ଟ। ଆଣ୍ଡ ଆଉ ଗୋଟେ ଯେଉଁଟାକି ତୁମର ଦେଖିବା ତ ଏବେ ମତଲବ କମେଣ୍ଟ୍ରି କଲା ଟାଇମ୍ରେ ଯେଉଁଟାକି ଜିଅନ୍ତା ପ୍ରୁଫ୍ ତୁମମାନଙ୍କୁ ମିଳିଗଲା, ଯେଉଁଟାକି ମୁଁ ତୁମମାନଙ୍କୁ କହୁଥିଲି କଲ୍ କଲେ ଯେଉଁଟାକି କଟିଯାଏ ବୋଲି। ତ ସେଥିଲାଗି ଯେଉଁଟାକି ମୁଁ କ୍ୟାମେରା ବି ଆଣିବି ଆହୁରି, ମାନେ କ୍ୟାମେରା ନ ଆଣିଲେ ଭଲ ହେଉନି। ଆଣ୍ଡ ତାପରେ ବହୁତ କିଛି ପ୍ଲାନ୍ ଅଛି ୟାର, ତ ସେଇଟା ଯେଉଁଟାକି ଧୀରେ ଧୀରେ ହିଁ ସେୟାର କରିବି। ତ ତୁମମାନେ ଯେଉଁଟାକି ସବୁବେଳେ ଆମ ସହିତ ଯୋଡ଼ି ହେଇକି ରୁହ। ତ ଭିଡ଼ିଓ ପକେଇଲେ ମାନେ ତୁମେ ଦେଖ। ଆଣ୍ଡ ଆହୁରି ବହୁତ କିଛି ଇମ୍ପ୍ରୁଭ୍ ହେଇଛି, ତ ତୁମମାନେ ଯେଉଁଟାକି ନେକ୍ସଟ କାଲି ଯେଉଁ ରାଇଡ଼୍ରେ ଯିବିନି, ତ ସେଇଥିରେ ହିଁ ସେୟାର କରିବି। ଓକେ, ତ ସେତିକି ସମୟ ଯେଉଁଟାକି ୱେଟ୍ କର। ଆଣ୍ଡ କାହିଁକିନା ଫ୍ଲାଇଟ୍ ମୋଡ଼୍ କରିଦେଇଛି। ଆଣ୍ଡ ପୁଣି ଆହୁରି ସମସ୍ତେ ଯେଉଁଟା କଲ୍ କରିଥିଲେ, ସାଙ୍ଗ ପିଲା ଆଣ୍ଡ ଭାଇ ବୋଉ ସମସ୍ତେ ଫୋନ୍ କରିଥିଲେ, ତ ସେଥିଲାଗି ସିଏ ବି ଟେନସନ୍ ହେଉଥିବ କୁଆଡ଼େ ପଳେଇଲା ବୋଲି। କାହିଁକିନା ମତଲବ ପୁରା ଏମିତି କିଛି ସିନ୍ ନା, ମୁଁ ମାନେ 3 ଦିନ ହେଲା ଯାହା ଭାଇ ଭାବିଛି ୟାର, କ'ଣ କରିବି କ'ଣ କରିବି ବୋଲି। ତ ସେଥିଲାଗି ମାନେ ଯିଏ ବି ଭାବିବ ନା ରାତିରେ କୁଆଡ଼େ ଗଲା, ମାନେ କିଛି ନେଗେଟିଭ୍ ଡିସିସନ୍ ନିଅନ୍ତି ବି ଲୋକ ଆଣ୍ଡ କିଛି ପଜିଟିଭ୍ ଡିସିସନ୍ ନିଅନ୍ତି, ବଟ୍ ମୁଁ ପଜିଟିଭ୍ ଡିସିସନ୍ ନେଇଛି, କାହିଁକିନା ମତଲବ ମୁଁ କିଛି କରିବାର ଅଛି ୟାର ଏମିତି କିଛି। ତ ସେଥିଲାଗି ମୁଁ ଭାଇ ଛାଡ଼ିବିନି କେବେ ବି, ମାନେ ଛାଡ଼ିବିନି ଏ ଜିନିଷଟାକୁ, ଯାହା ବି ହେଇଯାଉ କରିକି ଛାଡ଼ିବିନି। କାହିଁକିନା ମତଲବ ମୁଁ ମାନେ ଦୁଃଖକୁ ଏତେ କରିବି ଦେଖିଛି ନା ଭାଇ, କ'ଣ କହିବି ୟାର। ଆଉ ସେ ଏହା ଆଗରେ ଆଉ କ'ଣ ମେହନତ, ମାନେ ତା ଆଗରେ ଆଉ କେଉଁଠୁ ଅଧିକା ମେହନତ କରିବାକୁ ପଡ଼ିବ ଯେ।